ମତେ ଯାହା ଲାଗୁଛି, ଏଇ ଦଶହରାରେ ରାବଣ ପୋଡ଼ା ହବନି, ବାତ୍ୟାରେ ହିଁ ଭାସିକି ପଳେଇବ।
ରାବଣ ବନ୍ୟା ହ୍ୟାଲୋ
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, welcome back to my another mini vlog. ସକାଳୁ ଉଠିକି କ୍ଲିନିକ୍ ପ୍ଲସ୍ ଗୋଟିଏ ସାମ୍ପୁ ଧରିକି ମୁଁ ମୋର ଗାଡ଼ିକୁ ଚଇନି ଚିକିଣିଆ କରୁଛି, କାହିଁକି ନା ଆଜି ମୋ ଗାଡ଼ିଟାକୁ ପୂଜା କରାହବ।
ଗାଡ଼ି ଧୋଉଥିବା
ସମୟରେ ମୁଁ ମଜାମସ୍ତି କରିବିନି, ମୋଟି ହବନି ବା। ଏ ଯେ ମୋର ପିଲାଳିଆମି ପୂଜା ସାମଗ୍ରୀ ସବୁ ରେଡି କରିସାରିଲା ପରେ ମୁଁ ଗଲି ଭୋଗ ବନେଇବା ପାଇଁ।
ଯାଇନି।
ମୁଁ ଆଜି ବହୁତ ପଣ୍ଡିତଟା ନା, ଗୋଟା ଚିନି ଭୋଗରେ ପକେଇଲେ ମେଲ୍ଟ ହବନି ବୋଲି ମୁଁ ତାକୁ ଯାଇକି ଗ୍ରାଇଣ୍ଡର କଲି।
ମୁଁ ଚିନି। ଆରେ ଇଏ କଣ
ହେଇଗଲା, ଏ ତ ଚିନି ତ ଚାଉଳ ଚୁନା ଭଳିଆ ଦେଖାଯାଉଛି। ଚିନିଟା ଚୁନା ହେଲା ପରେ ତ ସେ ଚିନି ସ୍ୱାଦ ହିଁ ଜଣା ପଡ଼ିବ ନା। ତାପରେ ମୁଁ ଗଲି ବାରିରେ, ସୁନ୍ଦରିଆ ସୁନ୍ଦରିଆ ଅମୃତ ଫଳି ଥିଲା, ତ ମୁଁ ହାତ ଲଗେଇକି ଠପକିନା ଗୋଟେ ଅମୃତଭଣ୍ଡା ତୋଳି ନେଲି ଆଉ ମୁଁ ତରକାରୀ କରି ଖାଇବି, ନା ନା ନା, ସନ୍ତୁଳା କରି ଖାଇବି ବା। ଅମୃତଭଣ୍ଡା ଦେଖିବାକୁ ଯେତେ ସୁନ୍ଦର, ତାକୁ କାଟିବା ପାଇଁ ବଡ଼ କଷ୍ଟକର, କାହିଁକିନା ମୋତେ କାଟି ଆସେନି। ହେଲେ ବି ମୁଁ କାଟି। ଠିକ୍ ସେଇ ସମୟରେ ବାବା ସରକାରୀ ଚାଉଳ ଆଣିକି ଘରେ ରଖିଦେଇ କହିଲେ, ମା, ଟିକେ ଭିତରେ ଚାଉଳ ନେଇକି ରଖିଦେଲୁ, ମୋର ଦେହରେ ତ ଯୋଉ ବଳ ଅଛି, ମୁଁ ଟେକି ପାରୁନି ବସ୍ତାଟିକୁ। ହେଲେ ବି ମୁଁ ଘଷରି ଘଷରି ନେଲି। ସୋ ଫ୍ରେଣ୍ଡସ୍, ଆଜିର ମିନି ବ୍ଲଗ୍ ଏତିକି। ଦେଖା ହେବା ନେକ୍ସଟ ମିନି ବ୍ଲଗ୍ରେ। So till then, tata, bye, love you guys, take care.